ମୌସୁମୀ, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆସୁଛି, ପ୍ରଭାବ କେମିତି ରହିବ ଓଡ଼ିଶାରେ? କୋଉ କୋଉ ଜିଲ୍ଲାରେ ବର୍ଷାର ରୂପ ବା ପ୍ରକାର ଅଧିକ ରହିବ? କାରଣ ଲଘୁଚାପ ଆସିବା ସହିତ ଚିନ୍ତା ବି ବଢୁଛି ଚାଷୀଙ୍କ ପାଇଁ।
ଆସିଲେଣି, ନିହାତି ଭାବରେ ବସ୍ତା ବସ୍ତା ଧାନ ସେ ସେଠାରେ ରଖିବେ। ତେବେ ଚାଷୀଙ୍କ ଚିନ୍ତା ବଢିଗଲାଣି ଲଘୁଚାପ ଆସିବା ଖବର ଶୁଣିକି। ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଛି କି 21 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେଇ ଲଘୁଚାପର ରୂପ ନେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ତାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହୋଇ 25 ତାରିଖ ବେଳକୁ ଗୋଟେ ଅବପାତର ରୂପ ନେବ, ଯାହାଫଳରେ ବର୍ଷା ହେଉଥିବ। ତେବେ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି କି ତାହା ତାମିଲନାଡୁ ଶ୍ରୀଲଙ୍କା ଉପକୂଳ ମୁହାଁ ହେବ, ଅଧିକ ଘନୀଭୂତ ହେବାର ସମ୍ଭାବନା ବହୁତ କ୍ଷୀଣ ବା କମ ରହିଛି। ବର୍ତ୍ତମାନ ଦେଖନ୍ତୁ, ଘୂର୍ଣ୍ଣିବଳୟ ଯେହେତୁ ସୃଷ୍ଟି ହେଇନି, ତେଣୁ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଦିଆଯାଇ ନାହିଁ। ଆଶା କରାଯାଉଛି କି ଲଘୁଚାପ ହେଲା ପରେ ବର୍ଷାକୁ ନେଇକି ପାଣିପାଗ ବିଭାଗ ତରଫରୁ ରେନ୍ ୱାର୍ଣ୍ଣିଂ ଦିଆଯିବ। କିନ୍ତୁ କୁହାଯାଉଛି କି ବିଶେଷ ଅଧିକ ବର୍ଷା ଆସୁଥିବା ଲଘୁଚାପ ପ୍ରଭାବରେ ନ ହେଇପାରେ। ତେଣୁ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡିବ ସୃଷ୍ଟି, ଯେତେବେଳେ ଲଘୁଚାପର ରୂପ ନେଇ ସାରିବ ତାପରେ ଜଣା ପଡିବ କି କେଉଁ ଅଞ୍ଚଳରେ ଅଧିକ ବର୍ଷା କରିବ। କିନ୍ତୁ ବିଶେଷ ଅଧିକ ବଡ ବର୍ଷାର ସମ୍ଭାବନା ବର୍ତ୍ତମାନ ସମୟରେ ନାହିଁ, କାରଣ ଏହା ତାମିଲନାଡୁ ଶ୍ରୀଲଙ୍କା ଉପକୂଳ ମୁହାଁ ହବ। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ଥଣ୍ଡା ବଢିଲାଣି, ତାପମାତ୍ରା କମୁଛି ବା ପାରଦ ଖସୁଛି, ଥଣ୍ଡା ବଢୁଛି। ଫୁଲବାଣୀରେ 10 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଛି। ତେବେ 2 ଦିନ ଭିତରେ ଆହୁରି ଅଧିକ ତାପମାତ୍ରା ଖସିବ ଓ ଥଣ୍ଡା ଆମ ରାଜ୍ୟରେ ଅଧିକରୁ ଅଧିକ ଅନୁଭୂତ ହବ। ପାଣିପାଗ ବିଭାଗ ଯାହା ପ୍ରେଡିକ୍ସନ କରିଛି କି 5 ଦିନ ଯାଏ ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରାରେ କିଛି ବଡ ପରିବର୍ତ୍ତନ ନହେଲେ ବି ଆଉ 2 ଦିନ 48 ଘଣ୍ଟା ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବାର ସମ୍ଭାବନା ଅଛି। ଆପଣ ଦେଖନ୍ତୁ, ଜି ଉଦୟଗିରିରେ ପାହାଡି ଅଞ୍ଚଳ ହେଇଥିବାରୁ ସର୍ବନିମ୍ନ ତାପମାତ୍ରା 6.6 ଡିଗ୍ରୀ ସେଲସିୟସ ଥିଲାବେଳେ ଫୁଲବାଣୀରେ 24 ଘଣ୍ଟା ଭିତରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଥିଲା। ଆପଣ ଦେଖୁଥିବେ ସକାଳୁ ସକାଳୁ କୁହୁଡି, ଘନ କୁହୁଡି ମଧ୍ୟ ଦେଖାଦେଲାଣି। ତା ସହ ଭବାନୀପାଟଣା, ଫୁଲବାଣୀ, ଜି ଉଦୟଗିରି, କୋରାପୁଟ, କନ୍ଧମାଳ ଏସବୁ ଅଞ୍ଚଳରେ ଅଧିକ ତାପମାତ୍ରା ଖସୁଛି, ଅଧିକ ଥଣ୍ଡା ଅନୁଭୂତ ହଉଛି। ତା ସହ ଆଗାମୀ 3 ଦିନ ପର୍ଯ୍ୟନ୍ତ ସମ୍ବଲପୁର, ଝାରସୁଗୁଡା, ବରଗଡ଼, କଳାହାଣ୍ଡିରେ ମଧ୍ୟ କୁହୁଡି ଦେଖାଯିବ। ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଭବାନୀପାଟଣା ଦେଖନ୍ତୁ, ଦୃଶ୍ୟମାନ ଦୂରତା 100 ମିଟର ରହିଛି, ଫୁଲବାଣୀରେ ଦୃଶ୍ୟମାନ ଦୂରତା 200 ମିଟର ରହିଛି। ତେଣୁ ସକାଳେ ଯୋଉମାନେ କରୁଛନ୍ତି ସେମାନେ ଏଇ ଦିଗ ପ୍ରତି ଦୃଷ୍ଟି ଦେବେ, କାରଣ ଅଧିକ ଘନ କୁହୁଡି ହେବା ଫଳରେ ଦୁର୍ଘଟଣା ଅଧିକ ହେବାର ସମ୍ଭାବନା ଥାଏ। ତେଣୁ ଥଣ୍ଡା ଅଧିକ ବର୍ତ୍ତମାନ ସମୟ, 2 ଦିନ ଆହୁରି ତାପମାତ୍ରା ଖସିବ, ଥଣ୍ଡା ଅଧିକ ହବ। ଏହାରି ଭିତରେ ଖବର ଆସିଛି କି ବଙ୍ଗୋପସାଗରରେ ଲଘୁଚାପ ଆସୁଛି ଓ ଏ ଲଘୁଚାପ ପ୍ରଭାବରେ 22 ଆଉ 23 ତାରିଖ ବା 24 ତାରିଖ ଏଇ 2-3 ଦିନ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିପାରେ।
ନିହାତି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, ବିଶେଷ ହୁଏତ ବର୍ଷାର ପ୍ରଭାବ ନ ରହିପାରେ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ମୌସୁମୀ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆସୁଛି। ନଭେମ୍ବର 21 ତାରିଖ ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି।